ଘରୋଇ ସ୍କୁଲର ଫି ଛାଡ଼ ପ୍ରସଙ୍ଗକୁ କେନ୍ଦ୍ର କରି ଆଜି ଭୁବନେଶ୍ୱରରେ ଏକ ମୁହଁରେ କଳା ପଟି ବାନ୍ଧି ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ଓପାପ୍। ଯୁଗୋପଯୋଗୀ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣି ଆସନ୍ତା ପିଢ଼ିକୁ ସ୍ୱାବଲମ୍ବୀ ଓ ସମୃଦ୍ଧଶାଳୀ କରିବା ପରିବର୍ତ୍ତେ ଓଡ଼ିଶା ସରକାର ସରକାରୀ ବିଦ୍ୟାଳୟଗୁଡ଼ିକୁ ନିମ୍ନମାନର କରି ଗୋଟିଏ ପରେ ଗୋଟିଏ ବିଦ୍ୟାଳୟ ବନ୍ଦ କରିଚାଲିଛନ୍ତି। ଅନ୍ୟପକ୍ଷରେ ଘରୋଇ ବିଦ୍ୟାଳୟଗୁଡ଼ିକୁ ସ୍ୱେଚ୍ଛାଚାରିତା ଭାବରେ ବ୍ୟବସାୟିକ ମନୋବୃତ୍ତି ନେଇ ଅରାଜକତା ଦିନକୁ ଦିନ ବଢ଼ି ଚାଲିଥିବାର ସେମାନେ ଅଭିଯୋଗ କରିଛନ୍ତି। ଏହା ସହ ଏହାକୁ ସରକାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରୋତ୍ସାହନ ଦେଇ ଆସୁଛନ୍ତି, ଯାହା କରୋନା ମହାମାରୀଠାରୁ ସାଂଘାତିକ। କରୋନା ମହାମାରୀ ଏବଂ ଅଭିଭାବକଙ୍କ ଆର୍ଥିକ ଦୁର୍ଦ୍ଦିନରେ ସରକାର ଘରୋଇ ବିଦ୍ୟାଳୟ ସପକ୍ଷରେ ଯୁକ୍ତି ବାଢ଼ିବା ଅଭିଭାବକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଯେଉଁଥିପାଇଁ ଆଜି ସରକାର ଉଲ୍ଲେଖ କରିଛନ୍ତି ଯେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ଥିବା ଅଭିଭାବକମାନେ ନିଜ ପିଲାକୁ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି, ତେଣୁ ଫି ଛାଡ଼ ପାଇଁ ବିଦ୍ୟାଳୟମାନଙ୍କୁ ଆଦେଶ ଦେବାର ଆବଶ୍ୟକତା ନାହିଁ ବୋଲି ଉଚ୍ଚ ନ୍ୟାୟାଳୟରେ ସରକାର ସତ୍ୟପାଠ ଦାଖଲ କରିଛନ୍ତି। ଯାହାକୁ ଦୃଢ଼ ବିରୋଧ କରି ଅଭିଭାବକମାନେ ମୁହଁରେ କଳାପଟି ବାନ୍ଧି ବିଚିତ୍ର ଢଙ୍ଗରେ ସରକାରଙ୍କୁ ସଲାମ ଜଣାଇ ଜୟଦେବ ଭବନ ପରିସରରେ ପ୍ରତିବାଦ କରିଥିଲେ।
देखिए, अब जो कोरोना का सिचुएशन देश में, राज्य में चल रहा है और जो लॉकडाउन के सिचुएशन अभी है, इसी हिसाब से हम लोग मांग किए थे सरकार से जो प्राइवेट स्कूल के जो बच्चे पढ़ रहे हैं उनको 3 मंथ्स का फी माफ़ किया जाए और जो इस ईयर का जो हाइक हुआ है फीस उसको आप कमा दीजिए, इस साल नहीं बढ़ाए, क्योंकि इसी हिसाब से तो NCPCR के गाइडलाइन के हिसाब से 3 साल में एक बार हाइक होना चाहिए। ये हर साल करते थे, इस साल बंद कर दीजिए। लेकिन चीफ मिनिस्टर ने क्या किया, उन्होंने ऑर्डर देने के बजाय उन लोग को रिक्वेस्ट किया कि आप लोग छोड़ दीजिए, कोई भी स्कूल उनके बात माना नहीं। इसके खिलाफ कुछ एडवोकेट ने PIL file किया, अंसारी ने, संबलपुर का एडवोकेट अंसारी जो हमारे तरफ से एक केस फाइल हुआ उनमें कि गवर्नमेंट वो फाइल में ये प्रेयर किया गया, हाई कोर्ट ने ऑर्डर दिया कि गवर्नमेंट को कि वो प्राइवेट स्कूल को फी लेने के लिए मना करे। लेकिन क्या हुआ, गवर्नमेंट ने प्राइवेट के स्कूल के साथ मिलकर एफिडेविट फाइल किया है कि ये जो प्राइवेट स्कूल में जो पेरेंट्स पढ़ा रहे हैं बच्चे को, वो लोग सक्षम है, इसीलिए कोई ज़रूरत नहीं है उनको माफ़ करने का, कोई ज़रूरत नहीं है। जबकि 1800 मसीह 2018 को यही गवर्नमेंट ने फीस माफ़ करने के लिए, वो पीड़ित जो हो रहे हैं उनको कंट्रोल करने के लिए FRC बनाया था। तब इलेक्शन था, इसीलिए हम लोग अक्षम थे, पैसा दे नहीं पा रहे थे, इसीलिए वो लोग ने रेगुलेशन FRC formation किया। अब जब इलेक्शन ख़त्म हो गया और कोरोना के वजह से ऐसे क्या हो गया कि हम लोग सक्षम हो गए, इसके लिए हम इसको विरोध कर रहे हैं कि ये जो नेक्सस चल रहा है गवर्नमेंट और प्राइवेट स्कूल के मिलकर, उनको हम विरोध कर रहे हैं।
ଆଜିର ମୁଖ୍ୟ ଦାବି ହେଉଛି ଯେ ସରକାର ବେସରକାରୀ ସ୍କୁଲ ପ୍ରତି ଯେଉଁ ଉଦାସୀନତା ଏବଂ ଆମମାନଙ୍କ ପ୍ରତି, ଘର ଯେଉଁ ଅଭିଭାବକ ପ୍ରତି ଯେଉଁ ତାଙ୍କର ମନମାନି ବର୍ତ୍ତମାନ ଚାଲିଛି, ତା ବିରୁଦ୍ଧରେ ଆଜି ଆମେ ନୀରବ ପ୍ରତିବାଦ କରୁଛୁ। ସରକାରଙ୍କୁ ଗୋଟିଏ କଥା କହୁଛୁ ଯେ ସରକାର ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଥିବା ଅଭିଭାବକଙ୍କୁ କହୁଛନ୍ତି ସକ୍ଷମ ହୋଇଗଲେ, କିନ୍ତୁ ସେଇ ସରକାର 2018 ମସିହାରେ ଏଇମାନଙ୍କ ପାଇଁ FRC ଗଠନ କରିଥିଲେ ଅକ୍ଷମ ବୋଲି। କିନ୍ତୁ ଲକଡାଉନ୍ 2 ମାସ ପରେ ଆମେ କେମିତି ସକ୍ଷମ ହେଲୁ, ସେଇଟା ଆପଣମାନେ ଏବଂ ଜନସାଧାରଣ ଚିନ୍ତା କରନ୍ତୁ। ପ୍ରଥମ କଥା ହେଉଛି, ସରକାର ଯେଉଁ ନେକ୍ସସ୍ ଚାଲିଛି କାହାର ଭିତରେ, ବେସରକାରୀ ବିଦ୍ୟାଳୟର ମାଲିକମାନଙ୍କ ସାଥିରେ, ତାକୁ ପ୍ରତିପାଦନ କରିବା ପାଇଁ ଆଫିଡେଭିଟ୍ ଦେଉଛନ୍ତି ଯେ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପଢ଼ାଉଛନ୍ତି ସେମାନେ ହେଲେ ସକ୍ଷମ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ଅକ୍ଷମ। ତେଣୁ ପରୋକ୍ଷରେ ସରକାର ଘୋଷଣା କରୁଛନ୍ତି ପ୍ରାଇଭେଟ୍ ସ୍କୁଲ ହେଉଛି ସକ୍ଷମ ଏବଂ ସରକାରୀ ଅକ୍ଷମ, ସରକାରୀ ବିଦ୍ୟାଳୟ ଅକ୍ଷମ। ଏଇଟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ତାରି ପ୍ରତିବାଦରେ ନୀରବ ପ୍ରତିବାଦ କରୁଛୁ। ସରକାରଙ୍କର ସଦ୍ବୁଦ୍ଧି ଆସୁ।